ବାବୁ ଗାଡ଼ି ଚଲାଉଛନ୍ତି, ଆଉ ଗୋଟେ କିଏ ଲୁଚି ଗଲେଣି।
ପ୍ରକାଶ ଲାଇଫ ଷ୍ଟାଇଲ।
6 ଲକ୍ଷ ଟଙ୍କା କମେଇ ସାରିବେଣି।
ୟୁଟ୍ୟୁବରେ 2 ଲକ୍ଷ 2.5 ଲକ୍ଷ ଟଙ୍କା କମେଇ ସାରିଲେଣି, ଟଙ୍କା 2000 ଖର୍ଚ୍ଚ କରିବେନି ନା?
ସେଇଠିକି।
ଆମେ ଲେଫ୍ଟ ଯିବା। ଟିକେଟ ମୁଁ କହିଲି ଗାମୁଛା ଆଣିଛି, ଖାଲି ହାଫ୍ ପ୍ୟାଣ୍ଟ ଆଣିଛି, ଗାଧେଇବି ଏଇନା। ହାଫ୍ ପ୍ୟାଣ୍ଟ ଭିତରେ ପିନ୍ଧିଛି।
ତ ଏଠି ଦେଖନ୍ତୁ, ଆମେ ଆସି ଯେତେବେଳେ ପହଞ୍ଚିଲୁ, କାହ୍ନା ବାବୁ କିନ୍ତୁ ଆଗୁଆ କେମିତି ସମସ୍ତଙ୍କଠୁ ସାନ ହେଇକିରି କିନ୍ତୁ ଆଗ ଥଣ୍ଡା ପିଇ ସାରିଲେ।
ଉଠଉଥିଲା କାଳେ ହେଇଯିବ, ମୁଁ ତାକୁ ଆଗ ମୁହଁରେ ଲଗେଇଦେଲି।
ମାନେ ପିଇନ? ତଥାପି ତ ଫେଣ ବାହାରୁଛି ନା?
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ଗୋଟେ କାର୍ ବ୍ଲଗ୍ ହେବାକୁ ଯାଉଛି, କାରଣ ଆମେ ଏବେ ଅଛୁ କାର୍ ଭିତରେ। ଡ୍ରାଇଭର ବାବୁ ଗାଡ଼ି ଚଲାଉଛନ୍ତି, ଆଉ ପଛପଟେ ଦୁଇ ଜଣ ଯିଏ ଆମର ପେମେଣ୍ଟ କରିବେ ସିଏ ବସିଛନ୍ତି। ଆଉ ଗୋଟେ କିଏ ଲୁଚି ଗଲେଣି। ପେମେଣ୍ଟ କଥା ଶୁଣିକି ଏଠି ଗୋଟେ ଭାଇ ଲୁଚିକି ରହିଗଲେଣି, ଆଉ ମୁହଁଟା କାହିଁ ସେ ଦେଖାଉନାହାନ୍ତି।
ମାନେ କୋଉ ପେମେଣ୍ଟ ହବ?
ଆରେ ଯାହା ସବୁ ଖର୍ଚ୍ଚ ଫର୍ଚ୍ଚ ହବ, ପେମେଣ୍ଟ କରିବେ ବୋଲି ସେ ପଛପଟେ ବସିଛନ୍ତି ନା।
ପାଖରେ 100 ଟଙ୍କା ପଡ଼ିଛି।
କ'ଣ କହିଲେ?
ଆଉ ମୋ ପାଖରେ ତ 100 ଟଙ୍କା ପଡ଼ିଛି।
100 ଟଙ୍କା ପଡ଼ିଛି, ଆଉ 500 ଟଙ୍କା କ'ଣ ମାଗୁଥିଲେ କାହାକୁ ଗୋଟେ?
କାହ୍ନା ବାବୁ କହୁଛନ୍ତି ମୋ ପକେଟରେ 500 ଟଙ୍କା ପଡ଼ିଛି।
ଆଉ ଟିକେ ଯା, ତାହେଲେ ଡ୍ରାଇଭର ବାବୁ ସବୁ ବହନ କରିବେ ଆଉ।
ଡ୍ରାଇଭର ବାବୁ ତେଲ 5 ଟଙ୍କାର ପକେଇଦେବେ, ତାପରେ ଡ୍ରାଇଭର ବାବୁ ଯୁଆଡ଼େ ବୁଲେଇବେ।
ଆମେ ଆଇଥିଲୁ, ସିଏ ବହନ କରିବେନି?
ସିଏ ଆମକୁ ନେଇଯାଉଛନ୍ତି ନା ବୁଲେଇବାକୁ।
ତାହେଲେ କିଏ ବହନ କରିବେ ବୋଲି କହୁଛ?
ଆମର ମିଷ୍ଟର ପ୍ରକାଶ ଲାଇଫ ଷ୍ଟାଇଲ।
ସେଇଟା ଆଗ ସେଇଟା ଆଗ ପଛରେ ହଁ, 2 ଲକ୍ଷ ଟଙ୍କା କମେଇ ସାରିବେଣି।
ୟୁଟ୍ୟୁବରୁ ପ୍ରାୟତଃ ୟୁଟ୍ୟୁବରୁ 2 ଲକ୍ଷ 2.5 ଲକ୍ଷ ଟଙ୍କା କମେଇ ସାରିଲେଣି, ଟଙ୍କା 2000 ଖର୍ଚ୍ଚ କରିବେନି ନା? ତାପରେ ରେଷ୍ଟୁରାଣ୍ଟରେ ଲଗେଇଦେବି, ସେଇଠୁ ମୁଁ କମିଶନ ପାଇକି ବାକି ସମସ୍ତଙ୍କୁ ଖାଇବାକୁ ଦେଇଦେବି ଆଉ।
ଆମ ପାଇଁ କ'ଣ କିଛି କମିଶନ ନାହିଁ?
ନାଇଁ, ମୁଁ ନେଇକି ଲଗେଇଲା ମାନେ ମୋତେ କମିଶନ ମିଳିବ।
ମାନେ ତମକୁ ଖାଲି ଏକୁଟିଆ କମିଶନ? ତାହେଲେ ଆମେ ଖାଇଲେ ତମକୁ
ତମେ ଖାଇଲେ ହିଁ ପଇସା ମିଳିବ ମୋତେ 20%।
ତ ଫାଇନାଲି ଆମେ ଏବେ ବାହାରୁଛୁ ପୁରୀ। ଆଉ ବର୍ତ୍ତମାନ ପାଇଁ ଆମେ ଆମ ଗାଁରୁ ବାହାରି ପଡ଼ିଲାଣୁ। ଆମେ ଅଛୁ ଏଇଟା ହାଟନଈକୂଳ। ବାহ, କି ସିନ୍ କିରେ! ବୁଲେଇ ନେବି ତତେ ମୋ କ୍ୟୁଟି ଗେଲି।
ବୁଲେଇ ନେବି ତତେ ପୁରୀ। ଆମର ଏଇ ଯୋଉ ମୁହଁ ଗୁରା ସବୁ ଯାକ
ଚନ୍ଦନପୁର ବଜାରଟା ପୁରା କମ୍ପ୍ଲିଟ୍ ଦେଖାଯାଉଛି ନା?
ଆମ ସବୁ ଯାକ ମୁହଁ। ମେରିନ୍ ଡ୍ରାଇଭ୍ ରୋଡଟା କରିବ। 40 ଟଙ୍କା ଲେଖେ ନେବ ତ ଗେଟ୍, 5 ଜଣ ଟଙ୍କା 200 ନେବ। ଯିବେ ତ? ହଁ। ଏ ବାଁ ପଟେ କଟିଲେ ଆମେ ତତ୍କାଳ ସାଇଡ଼ରେ ପହଞ୍ଚିବା। ଏପଟେ ଗଲେ କାକଟପୁର, ନିମାପଡ଼ା, କୋଣାର୍କ। ଏପଟେ ଗଲେ ଗୁଣ୍ଡିଚା ମନ୍ଦିର, ତାର ତାଳବଣିଆ, ବଡ଼ଦାଣ୍ଡ।
ଆମେ ଏବେ ଯିବା କୋଉଠିକି? ଲେଫ୍ଟ ସାଇଡ୍ କି?
ଆମେ ଲେଫ୍ଟ ଯିବା। ଦେଖିଲ, ଇଏ ଗାଡ଼ି ଲାଗି।
ନୂଆ ନଈ ସେତୁ। ଏଇ
ଟିକେଟ ବନ୍ଦ କରିଦେ।
ବାଲୁଖଣ୍ଡ କୋଣାର୍କ। ଏଠି କାହ୍ନା ବାବୁ ଯାଇଛନ୍ତି ଟିକେଟ୍ କରିବା ପାଇଁକା ଭିତରକୁ।
ଆମର
ବଢ଼ିଆ ବଢ଼ିଆ ମାନେ ଓ ବଢ଼ିଆ ଜିନିଷ ଭିତରେ, ମାନେ କେତେ କ୍ଲାରିଟି ଲାଗୁଛି।
କ୍ଲାରିଟି ଅଛି ନା?
ୱାହ।
ମୋବାଇଲ କ୍ୱାଲିଟି ଅଛି।
ନା, ମୋବାଇଲ କ୍ୱାଲିଟି, ତମେ ଜାଗା ବି ବଢ଼ିଆ ଲାଗୁଛି ନା?
ଜାଗା ସକାଶୁ ଆଁ?
ଜୀବଜନ୍ତୁ ଅଛନ୍ତି?
ନା, ଅଛନ୍ତି, ମାନେ ସିଏ ଗଦି ବଦି ଅଛନ୍ତି, ହରିଣ ଅଛନ୍ତି।
ମାନେ ଏମିତି ଜାଗା ମୁଁ ଦେଖିନଥିଲି, ଆଜି ପ୍ରଥମ ଥର ଦେଖିଲି। ବହୁତ ସୁନ୍ଦର ଲାଗୁଛି ଏ ଜାଗା। ଆଉ ଜାଗା ବିଷୟରେ କ'ଣ କହିବେ କାହ୍ନା ବାବୁ?
କାହ୍ନା ପାଟିରୁ
କାହ୍ନା ବାବୁ ପାଟିରୁ କିଛି ବାହାରୁନି। ଆଉ କ'ଣ କହିବେ ସିପୁନ ବାବୁ?
ବହୁତ ବଢିଆ ଲାଗୁଛି ଜାଗା।
ବହୁତ ବଢ଼ିଆ ଲାଗୁଛି ଜାଗାଟା। ଜାଗାକୁ ଆସି କେମିତି ପୁରା ମନ ପୁରା ଖୁଲାସ ହେଇଯାଉଛି।
ହଁ।
ଆଉ ସିଲୁ ବାବୁ?
ନିଶ୍ଚିନ୍ତ।
ସିଲୁ ବାବୁ ଖାଲି ଘୁମଉଛନ୍ତି।
ନ୍ୟାଚୁରାଲ ବିୟୁଟି ଏଇ ଜାଗାରେ ଆସିକି ପହଞ୍ଚି ଯାଇଛି।
ନା, ବହୁତ ବଢ଼ିଆ ହେଇଛି ଏ ଜାଗା। ଯାହା ହଉ, ଆମକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ ଡ୍ରାଇଭର ଭାଇକି। ଡ୍ରାଇଭର ଭାଇ ଆସିକି ଜାଗାରେ ପହଞ୍ଚି ଦେଇଛନ୍ତି ଆମକୁ।
ଜଗନ୍ନାଥ।
ଏଇଠି ଘର ବି ରହିଯାଇ କିରେ?
ହଁ, ଘର ତ ଅଛି ପିଲାଙ୍କର।
ବାଘ ବୋବେଇବ।
ଏଟା ନର୍ସରୀଟା,
ଏଇଟା
ଭିତରେ ନର୍ସରୀ ଅଛି। ମୁଁ ଖାଲି ଗାମୁଛା ଆଣିଛି, ଖାଲି ହାଫ୍ ପ୍ୟାଣ୍ଟ ଆଣିଛି, ଗାଧେଇବି ଏଇନା।
ମାନେ ବେଇମାନ ପିଲା ତୁ ଗୋଟେ ନା।
ଗାମୁଛାରେ ତମେ ଗାଧେଇ ପଡିବ,
ମୁଁ ହାଫ୍ ପ୍ୟାଣ୍ଟ ଭିତରେ ପିନ୍ଧିଛି ହେଲା କି,
ଗାମୁଛାରେ ତମେ ଗାଧେଇ ପଡିବ।
ଆଉ ଗାମୁଛାଟା ଆଣିଛି। ମୁଁ ମୋର ଆରାମସେ ଗାଧେଇବି, ତମମାନେ ସେଠି ସୁଟିଂ କରିବ।
ହଁ ହଉ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଜାଗା ମୁଣ୍ଡରେ, ମାନେ ବିଚ୍ ପାଖରେ। ତ ଗାଡ଼ି ଆମର ଆସୁଛି, ଡ୍ରାଇଭର ବାବୁ ଆମର ଗାଡ଼ି ନେଇକି ଆସୁଛନ୍ତି। ଆହା, ସମସ୍ତେ ଆସି ପହଞ୍ଚିଗଲେଣି। ଆଉ କେତେ ଜୋରରେ ସ୍ପିଡ଼ରେ ନେଇ ଗାଡ଼ି ଆମର ରଖୁଛନ୍ତି, ଧୁମଧାମ ସବୁ ଓହ୍ଲେଇ ପଡ଼ିବେ। ଓହ ବାବାରେ, ସବୁ ଆମର ପଳେଇ ଆସିଲେ ଏଇଠି। ସମସ୍ତେ ସିନା ଆସିଲେ, ଡ୍ରାଇଭର ବାବୁଙ୍କୁ ଆଗରେ ଛାଡ଼ି ଦେଇ ପଳେଇ ଆସିଲେ। କାହ୍ନା ବାବୁ, ଆମର ଆଣ ଏ ଜାଗାକୁ ଗୋଟେ ସ୍ପ୍ରାଇଟ୍ ଧରିକି ନେଇକି ଆସିଲାଣି। ଏଇଟା ଥଣ୍ଡା ଅଛି ନା ବିନା ଥଣ୍ଡା ଅଛି? ତ ଆଗ ଚାଲନ୍ତୁ ସ୍ପ୍ରାଇଟ୍, ଆଗ ସ୍ପ୍ରାଇଟ୍ ପିଇଦେବା।
ଜାଗାଟା ଖାଲି କହିଦିଅ, ଜାଗାଟା କେମିତି ଅଛି କହିଦିଅ।
ନାଇଁ, ଜାଗା ତ ପୁରା ମସ୍ତ ଜାଗା ଗୋଟେ।
ମସ୍ତ ଜାଗା ନା?
ତ ଏଠି ଦେଖନ୍ତୁ, ଆମେ ଆସି ଯେତେବେଳେ ପହଞ୍ଚିଲୁ, କାହ୍ନା ବାବୁ କିନ୍ତୁ ଆଗୁଆ କେମିତି ସମସ୍ତଙ୍କଠୁ ସାନ ହେଇକିରି କିନ୍ତୁ ଆଗ ଥଣ୍ଡା ପିଇ ସାରିଲି।
ମୁଁ ଆଗ ପିଇନି, ବଡ ପିଇଛନ୍ତି।
ଆଗ ବଡ ଆରମ୍ଭ ହେଇଛି।
ନାଇଁ, ବଡ଼ ପିଆଟା କ୍ୟାମେରା ଦେଖିନି, ସାନ ପିଆଟା କ୍ୟାମେରା ଦେଖିଛି।
ନାଇଁ ବା, ଅଧା ସରିଯାଇଥିଲା।
ନା, ସେଇଟା କିଏ ଦେଖିବ? ଯିଏ ପିଉଛି ତାର ସୁଟିଂ ହେଇଛି ନା।
ତମେ କିନ୍ତୁ ଆଗ ପିଇଦେଲେ, ତମେ କହିଲନି କ୍ୟାମେରା ଆଗରେ,
ନାଇଁ, ଫେଣ ଉଠଉଥିଲା କାଳେ ହେଇଯିବ, ମୁଁ ତାକୁ ଆଗ ମୁହଁରେ ଲଗେଇଦେଲି।
ମାନେ ପିଇନ?
ନାଇଁ।
କାଳେ ଫ୍ୟାନଟା ତଳେ ଗଳି ପଡ଼ିବ।
ତଥାପି ତ ଫେଣ ବାହାରୁଛି ନା।
କିଏ କେମିତି ଧରିଛି ଦେଖୁନା।
ଖରାରେ ଭିତରକୁ କଣ ଯିବ?
ଡ୍ରାଇଭର ବାବୁ,
ନାଇଁ, କଣ ଲାଷ୍ଟ ବିୟର ଅଛି।
ଡ୍ରାଇଭର ଦବା କଥା ନୁହଁ।
କିଏ ମୋ ବା ବାକି ଅଛି? ଡ୍ରାଇଭର କ'ଣ ଲାଷ୍ଟ?
କ୍ୟାମେରା ମାନଙ୍କୁ ତ କେହି ଦେଖୁନାହାନ୍ତି ନା।
ହଁ, କ୍ୟାମେରାମ୍ୟାନ୍ ଏଇନେ ସମସ୍ତେ ଦେଖିବେ। ଆଉ ତମେ ଥଣ୍ଡା ଟିକେ ପିଇଦେବା।
ଦେଖିଲ, ସଇଲା।
33 1 2।
ଚିଲ୍ଡ ପୁରା ନମ୍ବର ୱାନ୍ ଚିଲ୍ଡ।
କହିଲା ଚିଲ୍ ସରିଗଲାଣି।
ପିଇ ହଉନି ଭଲସେ।
ଗଛଟା ଏଇଭଳିଆ ଅଛି ବୋଲି ଭଲ ଲାଗୁଛି।
ମାନେ ଜାଗାକୁ ଆସିକି ବହୁତ ବଢ଼ିଆ ଲାଗୁଛି। ଆଜି ପ୍ରଥମ ଥର ଏ ଜାଗାକୁ ଆସିଲି। ଏ ଦେଖନ୍ତୁ କେମିତି ଯାଉ, କିନ୍ତୁ
ଆହୁରି ଗୋଟେ ଜାଗା ଅଛି, ଆହୁରି ଗୋଟେ ଜାଗା ଅଛି, ଆଜି ନେଇ ହବ, ନେକ୍ସଟ ଟାଇମ୍ କେତେବେଳେ ଆସିବା।
ଠିକ ଅଛି।
ଆମେ ଏବେ ଯିବା ବିଚ୍ ଭିତରକୁ।
ଆହୁରି ଗୋଟେ ଏଇଠି 15-17 କିଲୋମିଟର ଦୂରରେ ଅଛି।
ବିଚ୍ ଭିତରେ ଏଇ ବାଲିରେ ଖରାରେ ବଢ଼ିଆ ଲାଗିବ ଯିବା ପାଇଁକା।
ହେଇଛି, ଆହୁରି ଗୋଟେ 15-17 କିଲୋମିଟର ଆଗରେ ଗୋଟେ ଆହୁରି ଗୋଟେ ବସ୍ ଅଛି, ଆହୁରି ବଢ଼ିଆ ପ୍ଲେସ୍।
କେଉଁଠୁ? ମାନେ ଏଇଠୁ କୋଣାର୍କ ଗଲାବେଳକୁ ଯିବା, ଆଉ ଟୁର୍ କରିବା।
ହଁ, କିନ୍ତୁ ଏବେ ଯାଇ ହବନି।
ଆଉ
ଆଉ ଟୁର୍ କରିବା। ଥାର୍ ଫାର୍ ଗୋଟେ ନେଇକି ଆସିଥାନ୍ତେ, ତାର ଗୋଟେ ସ୍ୱାଗ ଅଛି।
ହଁ।
ହଉ, ଆମେ ଏବେ ଗାଡ଼ି ଆଗ ଲକ୍ ଫକ୍ କରିଦିଅ, ସବୁ
ଗାଡ଼ି ବାହାରି ପଳେଇଲାଣି, ଅଟୋମେଟିକ୍ ଲକ୍ ହେଇଯିବ। ମୁଁ ଜାଣିଛି, ଆଶିଷ ବାବୁ ପଳେଇଲେ ମୁଁ ଲକ୍ ହେଇଯାଏ।
ସବୁ ଲକ୍ ଫକ୍ ଅଛି। ଚାଲ, ହଉ, ଆମେ ଚାଲ ଭିତରକୁ ଯିବା।